ନମସ୍କାର, ମୁଁ ପପୁ ଆପଣମାନଙ୍କୁ ସ୍ୱାଗତ କରୁଛି ଉତ୍କଳ ଫାଷ୍ଟ ନ୍ୟୁଜ୍ 24। ଏଥର ଆସନ୍ତୁ ଶୁଣିବା ସମ୍ପୂର୍ଣ୍ଣ ସମ୍ବାଦ। କେନ୍ଦ୍ରାପଡ଼ା ରାଜନଗର ଖବର। ରାଜନଗର ଚାନ୍ଦି ବାଉଁଶମୂଳ କୃଷି ସମବାୟ ସମିତିର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ ସହିତ ଦାବିପତ୍ର ପ୍ରଦାନ। ଆଜି କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ ଅନ୍ତର୍ଗତ ଚାନ୍ଦି ବାଉଁଶମୂଳ କୃଷି ସମବାୟ ସମିତି ପକ୍ଷରୁ ପ୍ରାୟ ଶତାଧିକ ଚାଷୀ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ଏକ ଦାବିପତ୍ର ମଧ୍ୟ ଜିଲ୍ଲାପାଳଙ୍କୁ ଭେଟି ପ୍ରଦାନ କରିଥିବା ଜଣାପଡ଼ିଛି। ସେମାନଙ୍କର ମୁଖ୍ୟ ଦାବିଗୁଡ଼ିକ ହେଲା ଯେ 2020 ଏବଂ 2021 ଖରିଫ ଧାନ ବିକ୍ରି ନିମନ୍ତେ ପଞ୍ଜୀକୃତ ହୋଇଥିବା ମୋଟ ରେଜିଷ୍ଟ୍ରେସନ ଚାଷୀଙ୍କ ସଂଖ୍ୟା 910, କିନ୍ତୁ ଧାନ ଦେଇଥିବା ଚାଷୀଙ୍କ ସଂଖ୍ୟା 269। ଏପରିକି ଚାଷୀମାନଙ୍କୁ ଦିଆଯାଇଥିବା ଟୋକନ ଅନୁଯାୟୀ ଧାନ ନ କିଣାଯାଇ କର୍ମଚାରୀମାନଙ୍କ ଦ୍ୱାରା ଜାଲିଆତ କରି ଟୋକନ ନ ମିଳିଥିବା ଚାଷୀଙ୍କଠାରୁ ଧାନ କିଣି କର୍ମଚାରୀମାନେ ନିଜ ହାତକୁ ନାଲି କରିବା ଏବଂ ନିଜ ପକେଟ୍ ଗରମ କରିବା ଅଭିଯୋଗରେ ପ୍ରାୟ ଶତାଧିକ ଚାଷୀ ଏକ ଲିଖିତ ଅଭିଯୋଗ ପତ୍ର ଜିଲ୍ଲାପାଳଙ୍କୁ ପ୍ରଦାନ କରିବା ସହିତ ଚେତାବନୀ ମଧ୍ୟ ଦେଇ କହିଛନ୍ତି ଯେ ଯଦି ଆଗାମୀ ଦିନରେ ସେମାନଙ୍କର ଦାବି ବା ହକ୍ ପୂରଣ ନ କରାଯାଏ, ତେବେ ଉକ୍ତ ଅଞ୍ଚଳର ହଜାର ହଜାର ଚାଷୀ ରାଜରାସ୍ତାକୁ ଓହ୍ଲାଇବା ସହିତ ଅଖଚକ ବନ୍ଦ କରିବା ଏବଂ ଆତ୍ମାହୁତି କରିବାକୁ ମଧ୍ୟ ପଛାଇବେ ନାହିଁ। ତେବେ ଆସନ୍ତୁ ସିଧାସଳଖ ଶୁଣିନେବା କିପରି ରହିଛି ରାଜନଗର ନିର୍ବାଚନ ମଣ୍ଡଳୀର ସରକାରୀ ଚାନ୍ଦି ବାଉଁଶମୂଳ କୃଷି ସମବାୟ ସମିତିର ବ୍ୟବସ୍ଥା ଏବଂ ସେଠାକାର ସରକାରୀ ବାବୁମାନଙ୍କର କାର୍ଯ୍ୟାବଳୀ ଏବଂ ରାଜନେତାମାନଙ୍କର କାର୍ଯ୍ୟକଳାପ, ସେ ବିଷୟରେ କ'ଣ କହୁଛନ୍ତି ଉକ୍ତ ବିକ୍ଷୋଭକାରୀମାନେ ଏବଂ ଚାଷୀ ଭାଇମାନେ ଗଣମାଧ୍ୟମକୁ ସିଧାସଳଖ, ଆସନ୍ତୁ ସେମାନଙ୍କ ମୁହଁରୁ ଶୁଣିବା। କେନ୍ଦ୍ରାପଡ଼ାରୁ ଆମ ଚିଫ୍ ବ୍ୟୁରୋଙ୍କ ରିପୋର୍ଟ, ଉତ୍କଳ ଫାଷ୍ଟ ନ୍ୟୁଜ୍ 24। ନମସ୍କାର।
ବାଉଁଶମୂଳ କୃଷି ସମବାୟ ସମିତିରେ ଧାନ ସରକାରଙ୍କ ତରଫରୁ ଯାଇଥିଲା 2020-21ରେ 15,177 କୁଇଣ୍ଟାଲ 31 କେଜି ଧାନ ଯାଇଥିଲା ଆମର ମଣ୍ଡିକୁ ଟାର୍ଗେଟ। ସେଥିରେ 277 ଜଣ ଆମେ ନେଟ୍ ମାଧ୍ୟମରେ ଦେଖିଲୁ ଧାନ ଦେଇଛନ୍ତି। ଯେ ଜଣେ ଚାଷୀ 2ରୁ 3 ଥର 4 ଥର ମଧ୍ୟ ଧାନ ଦେଇଛି। ଆମେ ସେମାନଙ୍କୁ ଭେଟିକିରି ପଚାରିଲା ବେଳକୁ ସେ ଚାଷୀମାନେ କହିଲେ ମୁଁ ଥରେ ଦେଇଛି ଧାନ, ମୁଁ ଆଉ 2 ଥର ଦେଇନାହିଁ। ତାଙ୍କ ନାଁରେ ଜାଲିଆତି କରାଯାଇ ସେବା ସମବାୟର ଯେଉଁ କର୍ମଚାରୀମାନେ ଧାନ ଦେଇଛନ୍ତି। କି ପ୍ରକାର ଦେଇଛନ୍ତି ଧାନ ନା ସେମାନଙ୍କର ଆଖି ଥରରୁ 2 ଥର 3 ଥର ନେଇଗଲେ ହେଲା ନା ବୋଲି କହିକିରି। ତାପରେ ସେ ଆଖି 3 ଥର ନେଲା ପରେ ସେ ଟଙ୍କାକୁ ନେଇଗଲେ, ସେ ଦେଇଛନ୍ତି ଷ୍ଟେଟ୍ ବ୍ୟାଙ୍କ ଆକାଉଣ୍ଟ, ଟଙ୍କା ନେଇଗଲେ କୋଅପରେଟିଭ୍ ବ୍ୟାଙ୍କକୁ ତାଙ୍କର ଚଞ୍ଚଳତା ସହିତ। ସେଠୁ 7 ଦିନ 8 ଦିନ 10 ଦିନ ପରେ ଟଙ୍କା ଟ୍ରାନ୍ସଫର କରିଛନ୍ତି। ଆଉ ଯୋଜନାବଦ୍ଧ ଭାବରେ ସେମାନେ ରଖିଛନ୍ତି ଚେକ୍ ବୁକ୍ ତାଙ୍କ ପାଖରେ ମହଜୁଦ ଅଛି, ସେ ଚେକ୍ ବୁକ୍ ମାଧ୍ୟମରେ ଟଙ୍କା ଉଠେଇ ନେଉଛନ୍ତି, ସେବା ସମବାୟ ସମିତିରେ ହଡ଼ପ କରୁଛନ୍ତି।
ବର୍ତ୍ତମାନ ହଁ, ଆଚ୍ଛା, କ'ଣ ଆପଣ ଚାହୁଁଛନ୍ତି ଏବେ?
ଆମେ କଲେକ୍ଟର ସାର୍ଙ୍କୁ ଚାହୁଁଛୁ ଯେ ଆମ ଧାନ ପଡ଼ି ରହିଛି, ଟୋକନ କ୍ୟାନସଲ୍ ହେଇଗଲାଣି ବହୁ ଲୋକଙ୍କର। 500 ଚାଷୀ 910 ଜଣ ପଞ୍ଜୀକୃତ ଚାଷୀ ମଧ୍ୟରୁ 500 ଜଣ ଏବେ ସୁଦ୍ଧା ବି ଧାନ ଦେଇପାରିନାହାନ୍ତିନି, ବଞ୍ଚିତ ରହିଛନ୍ତି। ଆମ ଧାନ ବର୍ତ୍ତମାନ ଆସି ନଷ୍ଟ ହେବାକୁ ବସିଲାଣି। ଆମେ ଚାହୁଁଛୁ ଆମ ଧାନକୁ ଉଠେଇ ନିଅନ୍ତୁ, ଆଉ ଯିଏ ଦୋଷୀ ତା ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ।
Thank you, thank you.
ଯିବା ଆଜ୍ଞା, ପରିଚୟ ପ୍ରଦାନ କରିବେ।
ମୋ ନାଁ ସ୍ୱପ୍ନାନନ୍ଦ ନାୟକ, ମୁଁ ଚାନ୍ଦି ବାଉଁଶମୂଳ ସେବା ସମବାୟର ଜଣେ ସଭ୍ୟ।
ଆପଣ ଯେଉଁ ଜିଲ୍ଲାପାଳ ଅଫିସ ଆସିଛନ୍ତି, କ'ଣ ରହିଛି ଆପଣଙ୍କ ଅଭିଯୋଗ?
ଆମର ଅଭିଯୋଗ ଆଜ୍ଞା, ଆମର ତ ଟୋକନ ଆସିଛି, ମେସେଜ ଫେସେଜ ସବୁ ଆସିଛି, କିନ୍ତୁ କହୁଛନ୍ତି ଟୋକନ ନାହିଁ, ଟାର୍ଗେଟ ନାହିଁ। ସରକାରଙ୍କର ଟାର୍ଗେଟ ଆସିଲେ ତ ମୁଁ କହିବୁ। ତାପରେ ମୋତେ କହିଲେ କ'ଣ ନା ଲାଷ୍ଟରେ ମୁଁ ଟିକେ ପଇସା ପତ୍ର ଦୁର୍ବଳ ଆଜ୍ଞା, ମୋତେ କହିଲେ କ'ଣ ନା 40 ବସ୍ତା ଧାନ ଦେବ। ମୋର 60 କୁଇଣ୍ଟାଲ ଟୋକନ ଆସିଛି, ମୋତେ କହୁଛନ୍ତି 40 ବସ୍ତା ଧାନ ତମେ ଦେବ। ମୁଁ କାହିଁକି ଦେବି? ମୁଁ କୋଉଠି ଯାହା ହେଲେ ବି ବାହାରେ କୋଉଠି 1000 ଟଙ୍କାକୁ ବିକିଲେ ବି ମଧ୍ୟ ପିଲା ଛୁଆ ସେମିତି ଚଳିବ, ଆମେ କ'ଣ କରିବୁ?
ଆପଣ ଯେଉଁ ଜିଲ୍ଲାପାଳ ଅଫିସ ଆସିଛନ୍ତି, କ'ଣ ସରକାରଙ୍କ ଦାବି ରହିବ ଆପଣଙ୍କର?
ଆମ ଧାନଟା କେମିତି ସୁରକ୍ଷିତରେ ଯାଉ ବା ଚାଷୀମାନଙ୍କର ସୁଖ। ମୋ ଧାନ କଥା ମୁଁ ଆଜ୍ଞା କହୁନି, ଚାଷୀମାନଙ୍କ ପାଇଁ ସମସ୍ତଙ୍କ ପାଇଁ ମୁଁ କହୁଛି।
ଯଦି ଆଗାମୀ ଦିନରେ ଆପଣଙ୍କୁ ଦାବି ପୂରଣ ନ କରାଯାଏ ସରକାରଙ୍କ ତରଫରୁ, ଆପଣ କ'ଣ କରିବେ ବୋଲି ଭାବୁଛନ୍ତି?
ମୁଁ ଭାବୁଛି ଦାବି ତ ପୂରଣ ନ କରାଯାଉ, କିନ୍ତୁ କରନ୍ତୁ ବା ନ କରନ୍ତୁ, କିନ୍ତୁ ଯିଏ ଚାକିରି ଯେଉଁମାନେ କରିଛନ୍ତି 3 ଜଣ ଆମର ପ୍ରେସିଡେଣ୍ଟ ନା ସେକ୍ରେଟାରୀ, ପିଅନ, ଆସିଷ୍ଟାଣ୍ଟ ସେକ୍ରେଟାରୀ, ଏମାନଙ୍କ ଚାକିରିକି ବହିଷ୍କାର କରାଯାଉ।
ଧନ୍ୟବାଦ। ପ୍ରଦାନ କରିବେ।
ଚାନ୍ଦି ବାସମୂଳ ସମିତିର କଣ୍ଡିରା ପଞ୍ଚାୟତର ଦୁଶାସନ ଦାସ, କଣ୍ଡିରା ଆମ ଘର।
ଆଜ୍ଞା, ଯେଉଁ ଆପଣ ଆସିଛନ୍ତି ଜିଲ୍ଲାପାଳ ଅଫିସ, କ'ଣ ରହିଛି ଆପଣଙ୍କ ଦାବି?
ଆମର 3 ବର୍ଷ ହେଲା ଆମର ଯୋଉ ସୋସାଇଟି ଅଜମ୍ବର ଦାସ ସେକ୍ରେଟାରୀ, ଅଲେଖ ବେହେରା ଆଉ ଜଣେ ପିଅନ ଦୁଲେକର ପିଅନ ରାଉତ, ଇଏ 3 ବର୍ଷ ହେଲା ଜାଲିଆତି କରି ମୋ ଟିକେଟକୁ ଦେଇ ଧାନ ବିକ୍ରି କରୁଛନ୍ତି, ମୋ ଧାନ ନେଉନାହାନ୍ତି। ମୁଁ ଆସି ପହଞ୍ଚିଲା ବେଳକୁ ମୋତେ କହୁଛନ୍ତି ତମ ଟୋକନ ଆଇଥିଲା ଫେରିଗଲା।
ଆପଣ ଯେଉଁ ଜିଲ୍ଲାପାଳ ଅଫିସ ଆସିଛନ୍ତି, ଆପଣ କ'ଣ ଦାବି ରଖିବେ ସରକାରଙ୍କ ପାଖରେ?
ତାଙ୍କ ପାଖରେ ଦାବି ରଖିବା କଥା ଯେ ଆମ ଧାନ କେମିତି 500 900 ଲୋକରୁ ଆମେ 300 ଲୋକ ଦେଇଛୁ, 600 ଲୋକ ରହିଛୁ, ଧାନ ଦେଇନୁ। ସେ ଜାଲିଆତି କରି ଧାନ ବିକ୍ରି କରି ପଇସା ଆମ ଧାନ ଟୋକନ କୋଉଦିନ ବାପସ ହେଇଗଲାଣି, କେମିତି ଆମେ ଧାନ ଦେବୁ, ସୁରକ୍ଷା ପାଇବୁ।
ଯଦି ଆପଣଙ୍କୁ ନ୍ୟାୟ ନ ମିଳେ କି ଦାବି ଆପଣ ପୂରଣ ନ ହୁଏ, କ'ଣ କରିବେ ଆଗାମୀ ଦିନରେ?
ଆଉ କ'ଣ କରିବୁ ଆମେ? ସେ ବିଷ ଖାଇ ମରିବୁ, ଆଉ କ'ଣ କରିବୁ?
ନହେଲେ ସେ ସେକ୍ରେଟାରୀ ଧରି ପିଟିବୁ।
ସେକ୍ରେଟାରୀ ପିଟିବା କଥା କହିବେ।